ଫାଇଭର ପ୍ରଥମ ବଡ଼ ଖବର, ରାସ୍ତାରେ ଚାଲିଲା 3 ଫୁଟର ପାଣି। କଟକ ଆଠଗଡ଼ ବ୍ଲକ ଦହିସରା ଗାଁ ନିକଟରେ ଥିବା ଢାଉରଙ୍ଗ ଓ କଣ୍ଟିଆ ନାଳ ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି। ଉପର ମୁଣ୍ଡରେ ଲଗାତାର ବର୍ଷା ହେବା ଫଳରେ ନାଳରେ ବନ୍ୟା ଜଳ ପଶିଛି। ନାଳ ଉପରେ ରାସ୍ତାରେ ପାଣି ବୋହିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ଉକ୍ତ ରାସ୍ତାରେ ଗାଡ଼ି ନେଇଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ବର୍ଷା ଆଠଗଡ଼ର ହାଲକୁ ବେହାଲ କରିଦେଇଛି।
ପ୍ରତିବର୍ଷ ଏଇଭଳିଆ ବନ୍ୟା ଆସୁଛି, 8 ଦିନ, 4 ଦିନ, 15 ଦିନ ଏମିତି ବୁଡ଼ିକି ରହୁଛି। ବାରମ୍ବାର ପ୍ରଶାସନ ପାଖରେ ଆମେ ଗୁହାରି କରୁଛୁ ଯେ ରାସ୍ତା ଯେଉଁ ବ୍ରିଜ ବଢ଼ାଯାଉ, ରାସ୍ତା ହାଇଟ୍ କରାଯାଉ, ରାସ୍ତା ଲୋକ ଯିବା ଆସିବା କରିବେ। ପଛପଟିଆ ବର୍ଷା ହେଲା, ଧାନ ପଛ ବେଉଷଣ ରୁଆ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଡ଼ିକି ରହିଲା। 8 ଦିନ, 4 ଦିନ ବୁଡ଼ିବ ଠିକ୍ ନାହିଁ। ଏ ଧାନ ସମ୍ପୂର୍ଣ୍ଣ ନଷ୍ଟ। ଚାଷୀ କୂଳ କେମିତି ବଞ୍ଚିବେ, ବର୍ତ୍ତମାନ ହାହାକାର ପଡ଼ିଗଲାଣି।
କାଲି ଯେଉଁ ବର୍ଷା ହେଲା, ବର୍ତ୍ତମାନ ଆମେ ଧାନ ଇଏ କରିଥିଲୁ, କରଜ ଆଣିକି ଲଗେଇଥିଲୁ। ବର୍ତ୍ତମାନ କ'ଣ କେମିତି ଖାଇବୁ ପିଇବୁ ଚିନ୍ତା ହେଇଗଲାଣି। କରଜ କେମିତି ସୁଝିବୁ ଚିନ୍ତା ହେଇଗଲାଣି। ଫସଲ ଲାଗିଥିଲା, ଫସଲ ପାଇଁ ଲାଗିଛି, ଫସଲ ପାଣି ସବୁ ନଷ୍ଟ ହେଲାଣି। ଏଇନା ରହିବ 3-4 ଦିନ, କ'ଣ କେମିତି ଖାଇବୁ କ'ଣ ପିଇବୁ ଚିନ୍ତା ହେଇଗଲାଣି ଏତିକି।
ପାଣି ତ ଯେଉଁ ବର୍ଷା ତ ଆହୁରି ଲାଗି ରହିଛି, ଏମିତି ଲଘୁଚାପ, ପୁଣି ପାଣି ଆହୁରି ବହୁତ ହେବ। ଆଜି କ'ଣ 4 ଫୁଟ ହେଉଛି, ଯଦି ଆଜି ବର୍ଷା ହୁଏ ତାହେଲେ ଏଠି 4 ଫୁଟ କ'ଣ 10 ଫୁଟ ପାଣି ହେଇପାରେ।
ସାରା ରାଜ୍ୟରେ ବର୍ତ୍ତମାନ ଲଘୁଚାପ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ମାଲକାନଗିରିରେ ଯଦିଓ ବର୍ତ୍ତମାନ ବର୍ଷା ପରିସ୍ଥିତି ସୁଧୁରୁଛି, କିନ୍ତୁ ଆଠଗଡ଼ କଟକ ବ୍ଲକର ଦହିସରା ଗାଁ ନିକଟରେ ଥିବା ଢାଉରଙ୍ଗ କଣ୍ଟିଆ ନାଳ ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି ଏବଂ ବର୍ଷା ହେବା ଫଳରେ ନାଳରେ ବନ୍ୟାଜଳ ପ୍ରବେଶ କରିଛି। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ, ତାଙ୍କ ପାଖକୁ ଯିବା। ସନ୍ତୋଷ ବାରିକ ଅଛନ୍ତି, ସେଠାକାର ଚିତ୍ର ଦେଖିବେ ଆମକୁ। ସନ୍ତୋଷ, ବର୍ତ୍ତମାନ ଯଦି ଗତକାଲିଠୁ ଚିତ୍ର କହିବା, କଟକ ଆଠଗଡ଼ର ଚିତ୍ର ବେହାଲ ହୋଇପଡ଼ିଛି ଏବଂ ଲୋକମାନେ ଯେତେବେଳେ ଦୋକାନରେ ଦେଖିଥିଲେ ପାଣି ପ୍ରବେଶ କରିଥିଲା, ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଜି କଣ ସ୍ଥିତି ରହିଛି ଏବଂ ପ୍ରଶାସନିକ ସ୍ତରରେ କଣ ସାହାଯ୍ୟ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ଗତକାଲି ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଫଳରେ ଆଠଗଡ଼ର ହାଲ ବେହାଲ ହୋଇପଡ଼ିଛି। ଗତକାଲି ଆଠଗଡ଼ରେ 182 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଉପର ମୁଣ୍ଡରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଯେଉଁ ରହିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର କଣ୍ଟିଆ ସେତୁ ଏବଂ ଢାଉରଙ୍ଗ ସେତୁରେ ଉପର ମୁଣ୍ଡର ବର୍ଷା ପାଣି ଆସିବା ଫଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତା, ଚୌଦ୍ୱାର, ଧବଳେଶ୍ୱର, ଆଠଗଡ଼ ଦେଇ ଅନୁଗୁଳ ଏବଂ ସମ୍ବଲପୁର ଯିବା ରାସ୍ତାରେ ବର୍ତ୍ତମାନ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଗାଡ଼ି ଚଳାଚଳ ଏକ ପ୍ରକାର ବ୍ୟାହତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଗାଡ଼ି ଚଳାଚଳ। ତ ଏଇ ବର୍ଷା ପାଣି ଆସିବା ଫଳରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଛି, ଯାହାଫଳରେ କରୋନା ମାଡ଼ ଏବଂ ଅସ୍ୱାଭାବିକ ବର୍ଷା ନ ହେବା ଫଳରେ ଚାଷୀମାନେ ବହୁ ଡେରିରେ ଚାଷ ଆରମ୍ଭ କରିଥିଲେ। ତ ଏଇ ଚାଷ ଡେରିରେ ଆରମ୍ଭ କରିବା ଫଳରେ ବର୍ତ୍ତମାନ ବନ୍ୟା ପାଣି ପଶିବା ଫଳରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ଯେଉଁ ରହିଛି ଏଇ ଯେଉଁ ରାସ୍ତା ବିପଦପୂର୍ଣ୍ଣ ରାସ୍ତା ରହିଛି, ଯେଉଁ 3 ଫୁଟ ଉଚ୍ଚର 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ସେହି ରାସ୍ତାରେ କିଛି ଅମାନିଆ ଲୋକ ଅମାନିଆ ହୋଇ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଥିବାରୁ ବର୍ତ୍ତମାନ ଗୋଟିଏ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟ ଓଲଟି ପଡ଼ିଛି, ଯାହାକୁ ସେଠିକାର ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ତ ଏଇ ଯେଉଁ ରହିଛି ରାସ୍ତାଟି, ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। କାରଣ ମହାନଦୀରେ ଯେତେବେଳେ ମଧୁସୂଦନ ସେତୁ ହେଲା, ତାପରେ ଏହି ରାସ୍ତା ଦେଇକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି। ଏପଟେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଉପର ମୁଣ୍ଡରେ।
ତ ସନ୍ତୋଷ, ଏ ନେଇ ପ୍ରଶାସନକୁ ଅବଗତ କରାଗଲାଣି କି? ଯଦି କରାଗଲାଣି, ସେମାନଙ୍କ ତରଫରୁ କଣ ପଦକ୍ଷେପ ଦେଖୁଛନ୍ତି?
ଯେହେତୁ ସତୀ ଯଦି କହିବା, ପ୍ରଶାସନ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି, କାରଣ ଆମେ ଟିଭି ମାଧ୍ୟମରେ ବାରମ୍ବାର ପ୍ରଶାସନକୁ ଏଇ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀଙ୍କର ସେଠାରେ ଦେଖିବାକୁ ମିଳୁନାହିଁ। ଅଗ୍ନିଶମ ବିଭାଗ କୁହନ୍ତୁ କି ଯେ ବ୍ଲକ ପ୍ରଶାସନ, କାହାର ସେଠାରେ ଦେଖା ଦର୍ଶନ ମିଳୁନାହିଁ। କେବଳ ଲୋକମାନେ ଆସୁଛନ୍ତି, ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। କେହି ବି ସେଇ ଲୋକଙ୍କୁ ବାରଣ କରୁନାହାନ୍ତି ଯେ ବର୍ତ୍ତମାନ ଯେଉଁ 2 କିଲୋମିଟର ରାସ୍ତା ରହିଛି ଦହିସରା ଠାରୁ ଚମ୍ପାପୁର ଯେଉଁ ରାସ୍ତା 2 କିଲୋମିଟର, ସେଇ 2 କିଲୋମିଟର ରାସ୍ତାରେ ଯେହେତୁ 4 ଫୁଟ ଉଚ୍ଚର ବନ୍ୟା ପାଣି ଯାଉଛି, ତ ସେଠାରେ ପାଣିର ମଧ୍ୟ ସ୍ରୋତ ରହିଛି। ସେଇ ସ୍ରୋତରେ ଯେଉଁ ଦୁଇ ଚକିଆ ଗାଡ଼ିମାନେ ଯାଉଛି, ସେମାନଙ୍କୁ ଭସେଇ ନେଉଥିବାର ମଧ୍ୟ କିଛି ନଜର ରହିଛି। ତେବେ ସେଇ ଜାଗାରେ ପ୍ରଶାସନିକ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ ଲୋକମାନେ ଅମାନିଆ ହୋଇ ସେଇ ରାସ୍ତାରେ ଯାଉଛନ୍ତି ଜୀବନକୁ ବାଜି ଲଗେଇ। ତ।
ଗୋଟିଏ ପଟେ ପ୍ରଶାସନିକ ଅଧିକାରୀ କୌଣସି ନ ପହଞ୍ଚିବା ଏବଂ ଲୋକମାନେ ବିପଦପୂର୍ଣ୍ଣ ଭାବରେ ଯିବା ଏକ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି, କାରଣ ବର୍ଷା ଉପର ମୁଣ୍ଡରେ ଲାଗି ରହିଛି, ପାଣି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି, କିନ୍ତୁ ପାଣି କମିବାର ନା।
ଏବଂ ଅନ୍ୟପଟେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ସନ୍ତୋଷ ଆପଣଙ୍କୁ। ଆପଣ ଶୁଣୁଥିଲେ କଟକ ଆଠଗଡ଼ର ସମ୍ବଲପୁର ରାସ୍ତା, ଯାହାକୁ କନେକ୍ଟ କରିଛି ସମ୍ବଲପୁରକୁ, ସେ ରାସ୍ତାରେ ଲଗାତାର ପାଣି ଜମୁଛି ଏବଂ ଗତକାଲିଠାରୁ ପାଣି ଜମି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ଏବଂ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଦେଖିବାକୁ ମିଳୁନି। ଗୋଟେ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ଟି ମଧ୍ୟ ରାସ୍ତାରେ ଓଲଟି ପଡ଼ିଥିଲା। ଫଳ ଲୋକମାନେ ସହାୟତା କରିବା ପରେ ପିକଅପ୍ ଭ୍ୟାନ୍କୁ ନେବାରେ ବାହାର କରିବାରେ ପାଣି ଭିତରୁ ସକ୍ଷମ ହୋଇଥିଲେ ସମସ୍ତେ, କିନ୍ତୁ ଏ ଭିତରେ ପ୍ରଶାସନର ଦେଖା ମିଳୁନାହିଁ। ଗୋଟେ ବଡ଼ ଦୁଃଖଦ କଥାଟା ଏବଂ ଏ ଘଟଣା ପ୍ରତିବର୍ଷ ମଧ୍ୟ ଦେଖିବାକୁ ମିଳୁଛି ସେ ଅଞ୍ଚଳରେ। ଏପଟେ ଲଗାଣ ବର୍ଷାରେ ବେହାଲ ହୋଇଛି ଢେଙ୍କାନାଳ। ଅଧିକାଂଶ ରାସ୍ତାଘାଟ ସାହି ବସ୍ତିରେ ପଶିଛି ବର୍ଷା ପାଣି। ଗାୟତ୍ରୀ ନଗରରେ ଘରେ ପଶିଛି 3 ଫୁଟର ପାଣି। ଗତକାଲି ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଥିଲା। ଆଉ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 200ରୁ ଅଧିକ ପରିବାର। ଡ୍ରେନେଜ ବ୍ୟବସ୍ଥା ସଠିକ ନଥିବାରୁ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଆଶିଷ, ବର୍ଷା ନଥିଲା ଚାଷୀକୂଳ ହତାଶ ହେଉଥିଲେ, ଏବେ ବର୍ଷା ହେବା ପରେ ବେହାଲ ହୋଇଯାଇଛି ସହର ଏବଂ ଢେଙ୍କାନାଳ ସହରରେ ବର୍ତ୍ତମାନ ଅନେକ ସ୍ଥାନରେ ପାଣି ପଶିଛି। କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଢେଙ୍କାନାଳ ସହର କଥା ଯଦି କହିବା ତେବେ ଗତକାଲି ଠାରୁ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ପାଇଁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା, ସେଥିପାଇଁ ବିଭିନ୍ନ ସ୍ଥାନରେ ଯଦି କହିବା ତେବେ ସହରର ଦକ୍ଷିଣକାଳୀ କୁହନ୍ତୁ ବା ହାଟ ରୋଡ କୁହନ୍ତୁ, ଗାୟତ୍ରୀ ନଗର, ଟାଉନ ପ୍ଲାନିଂ, ଏ ସମସ୍ତ ସ୍ଥାନରେ ପୁରା ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ଯଦି ବା ଗତକାଲି ରାତିରେ ଯେଉଁଭଳି ଭାବରେ ଲଗାଣ ବର୍ଷା ହୋଇଥିଲା, କିଛି କାଂଶରେ ଯଦି ପାଣି କମିଛି, କିନ୍ତୁ ଯୋଉ ସହରର ଯୋଉ ତଳିଆ ଅଞ୍ଚଳ ସବୁ ରହିଛି, ହାଟ ରୋଡ କଥା କୁହନ୍ତୁ କିମ୍ବା ଟାଉନ ପ୍ଲାନିଂ, ଗାୟତ୍ରୀ ନଗର, ଏଇ ସବୁ ଅଞ୍ଚଳରେ ଏବେ ବି 2 ଫୁଟ ଉପରେ ପାଣି ବର୍ତ୍ତମାନ ବି ଜମି ରହିଛି। ଏବଂ ଜଳ ନିଷ୍କାସନ ପାଇଁ ପୌର ପ୍ରଶାସନ ପକ୍ଷରୁ କିଛି କାଂଶରେ ଯଦି ମଟର ଲଗାଇ ସେମାନେ ଜଳ ନିଷ୍କାସନ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ବର୍ତ୍ତମାନ ବି କିଛି କାଂଶରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ଚାଷ କଥା କହୁଛନ୍ତି, ନିଶ୍ଚିତ ଭାବରେ ଚାଷବାସ ପାଇଁ ଯୋଉ ଲଘୁଚାପ ଜନିତ ବର୍ଷା କିଛି କାଂଶରେ ସଫଳ ହୋଇପାରେ, କିନ୍ତୁ ସହରର ଯୋଉ ସବୁ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ପାଣି ଏବେ ବି ଜମି ରହିଛି, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଚିନ୍ତାରେ ମଧ୍ୟ ଅଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ଷା ରୋକିବାର ବର୍ତ୍ତମାନ ନାଁ ନେଉନାହିଁ, ଲଗାଣ ବର୍ଷା ଏବେ ବି ଜାରି ରହିଛି, ଝିପଝିପ ବର୍ଷା ହେଉଛି ଏବେ ବି ସହରରେ। ତ ନିଶ୍ଚିତ ଭାବରେ ଲୋକମାନଙ୍କର ଚିନ୍ତା ବଢିଛି ଏବଂ ଜଳ ନିଷ୍କାସନ ପାଇଁ କେତେ ଶୀଘ୍ର ପ୍ରଶାସନ ପଦକ୍ଷେପ ନେବ, ଯେହେତୁ ସାମାନ୍ୟ କିଛି ପଦକ୍ଷେପ ଯଦି ବା ନିଆଯାଇଛି, ଆହୁରି ଅଧିକା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଖୁବ ଶୀଘ୍ର ଯଦି ଜଳ ନିଷ୍କାସନ କରା ନଯାଏ ତେବେ ନିଶ୍ଚିତ ଭାବରେ ସହରବାସୀଙ୍କ ପାଇଁ ଅଡୁଆ ମଧ୍ୟ ବଢିପାରେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର। ତ ବର୍ଷା ଏବେ ବି ଲାଗି ରହିଛି ସ୍ୱାତି, ଏବଂ ବର୍ତ୍ତମାନ ଜନଜୀବନ ପୁରା ଯଦି କହିବା ତେବେ ଅସ୍ତବ୍ୟସ୍ତ ହୋଇପଡିଛି ଏବଂ ବର୍ଷା ଯେହେତୁ ଆଗକୁ ଆହୁରି ହବାର ମଧ୍ୟ ସମ୍ଭାବନା ରହିଛି ଯାହା ଦେଖାଯାଉଛି, ତ ତାକୁ ନେଇ ବର୍ତ୍ତମାନ ପୁରା ଚିନ୍ତାରେ ଅଛନ୍ତି ସହରବାସୀ। ସ୍ୱାତି,
ଆପଣ କହୁଛନ୍ତି ବର୍ତ୍ତମାନ ଯାହା ଲୋକମାନଙ୍କର କହିବା କଥା କି ପ୍ରଶାସନ ନିଶ୍ଚିତ ସାହାଯ୍ୟ କରୁଛି, ତ ଏ ଦିଗରେ ଆଉ କଣ ପଦକ୍ଷେପ ଦରକାର? କାରଣ ଦେଖନ୍ତୁ ପ୍ରତିବର୍ଷ ଏଭଳି ଚିତ୍ର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ।
ନିହାତି ଭାବରେ ଦେଖନ୍ତୁ, ସହରର ଯଦି ବା ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି ଏବଂ ଯେହେତୁ କାଲି ରାତିରୁ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଆଜି ତାକୁ ଆଖି ଆଗରେ ରଖି ପୌର ପ୍ରଶାସନ ପକ୍ଷରୁ ମୋଟର ଗାଡି ଯୋଉ ଲାଗିଥିଲା ଏବଂ ଜଳ କିଛି ନିଷ୍କାସନ ମଧ୍ୟ କରାଯାଇଛି, ଆହୁରି କିଛି ଜଳ ମଧ୍ୟ ରହିଯାଇଛି, ଯାହା କିଛି ବସ୍ତି ଭିତରେ ବର୍ତ୍ତମାନ ବି ପାଣି ରହିଛି, ତାକୁ ନିଷ୍କାସନ ଯଦି ଖୁବ ଶୀଘ୍ର କରାଯିବା ଆବଶ୍ୟକତା ବର୍ତ୍ତମାନ ହୋଇପଡିଛି ବୋଲି ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା। ନିଶ୍ଚିତ ଭାବରେ ପ୍ରଶାସନ ଆଗକୁ ଆଗେଇ ଆସିଛି ଏବଂ ଆହୁରି ମଧ୍ୟ କିଛି କରିବାର ଆବଶ୍ୟକତା ଅଛି, କିନ୍ତୁ ବର୍ଷା ଏବେ ବି ଜାରି ରହିଛି।
ପ୍ରଶାସନ ସାହାଯ୍ୟ ମିଳୁଛି ଆଶିଷ, ଏବଂ ଆହୁରି ସାହାଯ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଅନେକ ସ୍ଥାନରେ ଲୋକମାନଙ୍କ ଅବସ୍ଥା ବର୍ତ୍ତମାନ ବେହାଲ ବି ହୋଇଯାଇଛି। ଟପ୍ 5ର ଦ୍ୱିତୀୟ ଖବର, ଏପଟେ ମାଲକାନଗିରିରେ ବନ୍ୟା ସୁଧୁରୁଛି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ସୁଧାର ଆସିଛି। ବନ୍ୟା ଲାଗି ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଏବେ ତାହା ସ୍ୱାଭାବିକ ହୋଇଛି। ପାଙ୍ଗାମ ପୋଟେରୁ କୋରକୋଣ୍ଡାରେ ପାଣି କମିଛି। ମାଲକାନଗିରି, ବାଲିମେଳା, ଜୟପୁରକୁ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ବର୍ଷା ପରିମାଣ କମିଥିବାରୁ ବନ୍ୟା ପାଣି ବି କମିଛି। ହେଲେ କୋଙ୍ଗାରୁକୁଣ୍ଡାରେ ପାଣି ବଢ଼ିବା ଯୋଗୁଁ ପୁଣି ମାଲକାନଗିରି ମୋଟେରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା।
କାଙ୍ଗୁରୁକୋଣ୍ଡା ଏବଂ MV 96ରେ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହୋଇଥିଲା। ଫଳରେ 326 ଜାତୀୟ ରାଜପଥ ମାଲକାନଗିରିଠାରୁ ମୋଟେରୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମାଥିଲି ବ୍ଲକର ପାତ୍ରପୁଟ ନିକଟରେ ଡ୍ୟାମ୍ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବା ସହ ବାଲି ଚର ହୋଇଯାଇଛି। 33 କେଭି ବିଦ୍ୟୁତ୍ ଖୁଣ୍ଟ ଡ୍ୟାମ୍ ନିକଟରେ ଛିଡ଼ି ଯାଇଥିବାରୁ ଗାଁ ଏବେ ଅନ୍ଧାର ଭିତରେ ରହିଛି। ଆସିବା ଅନ୍ୟ ଖବରକୁ। ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କଲେ ସରକାର। ଏବେ 8ଟି ଫ୍ଲୋର ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ପୂର୍ବରୁ 4ଟି ଫ୍ଲୋର ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖର୍ଦ୍ଦି ଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଛି। ଜମି ମୂଲ୍ୟର 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% ରଖାଯାଇଛି। ଏଣିକି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଆରମ୍ଭ କରିପାରିବେ ଗୃହ କାର୍ଯ୍ୟ।
ଆମ ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ। ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଆଗରୁ 4ରୁ ଉର୍ଦ୍ଧ୍ୱ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ୍ ସାଇଜ୍ ଅତି କମ୍ରେ 500 ସ୍କୋୟାର ମିଟର୍ସ ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ୍ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ।
ଟାଉନ ପ୍ଲାନର ପୀୟୁଷ ରାଉତ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରାଉତ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଉତ, ଯେଉଁ ନିୟମରେ ପରିବର୍ତ୍ତନ କରାଯାଇଛି କୋଠାବାଡ଼ି ନିର୍ମାଣରେ ଏବଂ ବର୍ତ୍ତମାନ 4 ମହଲାକୁ ଆପାର୍ଟମେଣ୍ଟ କୁହାଯିବନି, 8 ମହଲାକୁ ଆପାର୍ଟମେଣ୍ଟ କୁହାଯିବ ଏବଂ ଅନ୍ୟାନ୍ୟ ଯେଉଁ ନିୟମ ପରିବର୍ତ୍ତନ କରାଯାଇଛି, କ'ଣ କହିବେ?
ନାଇଁ, ଏଇଟା ଭୁଲ ଧାରଣା। 4 ମହଲା ନୁହଁ, 4ଟା ୟୁନିଟ୍ ଥିଲେ ସେଟା ଆଉ ଆପାର୍ଟମେଣ୍ଟ ଗଣାଯିବନି। 8ଟା ୟୁନିଟ୍ରୁ ଅଧିକା ହେଲେ ଆପାର୍ଟମେଣ୍ଟ ଗଣାଯିବ। 4 ମହଲା କି 8 ମହଲା ନୁହଁ। ଆପଣ ଧର ଗୋଟେ କ୍ୟାମ୍ପସ୍ ଭିତରେ 4ଟା ଘର ଥିବ, ତାହେଲେ ସେଟା ଆପାର୍ଟମେଣ୍ଟ ହବନି। କି ଆପଣଙ୍କର ଧର 8ଟା ଥିଲେ ହବନି, 8ଟାରୁ ଅଧିକା ହେଲେ ଯାଇକି ହବ।
ଆଜ୍ଞା, ତ ଶ୍ରୀଯୁକ୍ତ ରାଉତ, ଯାହା ଅନ୍ୟାନ୍ୟ ମଧ୍ୟ ଯୋଉ କରାଯାଇଛି ନିୟମ, ଯେମିତିକି ଖର୍ଦ୍ଦି ଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ 50% କମିଛି ଦେୟ ମୂଲ୍ୟ ଏବଂ ଜମି ମୂଲ୍ୟର ମଧ୍ୟ 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ, ତ କେତେ ଘର ମାଲିକଙ୍କୁ ସୁବିଧା ହେବ ନା କ୍ଷତି ହେବ? ଅନ୍ୟପଟେ ଯେଉଁମାନେ ରେଣ୍ଟରେ ମଧ୍ୟ ରହିବାକୁ ଚାହିଁବେ ସେମାନେ କ'ଣ ଲାଭ ପାଇବେ?
ଦେଖନ୍ତୁ, ଏଇ ଯୋଉ ଆକ୍ଟ ହେଇଛି ଏଟା ସୁହାଇବ ଆପଣଙ୍କ ରିଅଲ ଏଷ୍ଟେଟ୍ ପାଇଁ, ଠିକ ଅଛି, କିନ୍ତୁ ରେଟ୍ 25% କମିବ କି ବଢିବ ସେଟା କେମିତି ଆସମ୍ପସନ ମୁଁ ଜାଣିନି। କିନ୍ତୁ ଅଲ୍ଟିମେଟଲି ଯୋଉମାନେ ବିଲ୍ଡର ଘର କରିବେ, ସିଏ କଲା ପରେ they will fix the rate, କେତେ ରେଟ୍ରେ ଦେବେ, କେତେ ରେଟ୍ରେ କମେଇବେ। କିନ୍ତୁ ଗୋଟେ ହଁ ନ୍ୟୁଜ୍ ସର୍କୁଲେଟ୍ କରୁଛି 25% ଘର ରେଟ୍ କମିଯିବ, କିନ୍ତୁ ସେଟା କେତେ ମାତ୍ରାରେ ଠିକ ମୁଁ ଜାଣିନି। କିନ୍ତୁ ଦ୍ୱିତୀୟ ଜିନିଷ ହଉଛି ଯୋଉ ଘର କରିବାକୁ ଲୋକ ଚାହୁଁଥିଲେ, ଯୋଉ ଆପାର୍ଟମେଣ୍ଟ କରିବାକୁ, ସେମାନଙ୍କୁ ଆଜ୍ଞା ଅଧିକା ସ୍କୋପ ମିଳିବ ଅଧିକା ଆପାର୍ଟମେଣ୍ଟ କରିବା ପାଇଁ। ଧର ଫର ଏକ୍ଜାମ୍ପଲ, ସେମାନେ ଯୋଉ ଇଣ୍ଡିଆରେ ବର୍ତ୍ତମାନ ସବୁଠୁ ଅଧିକା ଏଫଏଆର ଓଡିଶାରେ ମିଳିବ। ବର୍ତ୍ତମାନ 7 ଏଫଏଆର ସ୍ମଲ ଲେଭଲ ବହୁତ ବଡ ହାଇଟ୍ ଘର ହେଇପାରିବ। କିନ୍ତୁ ସେଇଟା କେତେ ବିଲ୍ଡର କରିବାକୁ ଚାହିଁବେ ସେଟା ଦେଖିବେ, କାରଣ 7 ଏଫଏଆର ନେବାକୁ ହେଲେ ଆପଣଙ୍କ ଟିକେ ଜାଗା ଅଛି, 30% ଅକୁପେନ୍ସି କରିବେ। ତେଣୁକରି ଏସବୁ ଜିନିଷ ବହୁତ ଟେକ୍ନିକାଲ ଜିନିଷ ଅଛି। କିନ୍ତୁ ଗୋଟେ ଜିନିଷ ହଉଛି, ଗୋଟେ ଜିନିଷ ଓପନ ହେଇଗଲା ଯେ ମାନେ ଯିଏ ଯାହା କରିବାକୁ ଚାହିଁବ ଘର କରିପାରିବ। ଆଗରୁ ଯୋଉ ଘରଟା ଦିଆ ହଉଥିଲା ଆପଣଙ୍କର ରୋଡକୁ ନେଇକିରି ଘର ଦିଆ ହଉଥିଲା, ମାନେ କେତେ ରୋଡ କେତେ ଅଛି ସେଇ ଅନୁସାରେ ହଉଥିଲା। ବର୍ତ୍ତମାନ ଆଉ ସେ ରୋଡ କିଛି ଆଉ ଇଏ ନାହିଁ, ଆପଣ ଯେକୌଣସି ଜାଗାରେ ଆପଣ ଘର ବର୍ତ୍ତମାନ ହାଇଟ୍ କରିପାରିବେ।
ତା ସହିତ ଆଉ ଗୋଟେ ମଧ୍ୟ ଶ୍ରୀଯୁକ୍ତ ରାଉତ ନିୟମ ହେଇଛି ଯେ ମଡେଲ ପ୍ଲାନ୍ ପାଇଁ ଆଉ ଅନୁମତି ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି।
ସେଟା ବି ଗୋଟେ ଭୁଲ ଧାରଣା ଅଛି। ଆପଣଙ୍କର ଯୋଉ 108ଟି ପ୍ଲାନ୍ ନମୁନା ତିଆରି ହେଇକି ଅଛି, ଯୋଉଟା କି ପ୍ରି ଆପ୍ରୁଭଡ ହେଇକି ଅଛି, ଧର ଆପଣଙ୍କର ଜାଗା ସେତିକି ସାଇଜର ଅଛି, ଆପଣ ସେଇ 108 ପ୍ଲଟ ଭିତରେ ରାଜି ଅଛନ୍ତି, ତାହେଲେ ଆପଣ ଅଣ୍ଡରଟେକିଂ ନେଇକରି ଆପଣଙ୍କର ପ୍ଲାନ୍ ପ୍ରୋସିଡିୟର ଚାଲିଥିବ, ଆପଣ ଆପଣଙ୍କ ଘର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ପ୍ଲାନ୍ ପାଇଁ ଯିବାକୁ ପଡିବନି, ଆପ୍ଲାଏ କରିବାକୁ ପଡିବନି, ସେଇଟା ଭୁଲ ଧାରଣା।
ଆଜ୍ଞା, ତ ଏଇ ଯୋଉ ନିୟମରେ ପରିବର୍ତ୍ତନ କରାଯାଇଛି, ତ କୋଉଠି ନା କୋଉଠି ଆମେ କହିପାରିବା କି ଯେଉଁଭଳି ଭାବରେ ଜମି ରେଟ୍ ବର୍ତ୍ତମାନ ବଢୁଥିଲା କି ସେଇ ହିସାବରେ ତାର କିଛି ପ୍ରଭାବ ପଡ଼ିବ ରିଅଲ ଇଷ୍ଟେଟ୍ ବିଜନେସ୍ ଉପରେ ବି?
ଦେଖନ୍ତୁ, ଜମି ରେଟ୍ ବଢିବ କମିବ, ଏବେ ତ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ପାଣ୍ଡେମିକ ଚାଲିଛି, ୟା ପରେ ନେକ୍ସଟ 6 ମାସ 2 ବର୍ଷ କଣ ଚାଲିବ ସେଟା ବହୁତ ଅଦର ଜିନିଷ ଡିସ୍କସନ ଅଛି, ଯୋଉଟା କି ଆମର ବର୍ତ୍ତମାନ ପ୍ରେଜେଣ୍ଟ ପ୍ଲାନ୍ କିଛି ଲିଙ୍କ ନାହିଁ। ଦ୍ୱିତୀୟ ଜିନିଷ ହଉଛି ବିଲ୍ଡରକୁ ସୁହାଇବ ବହୁତ ଘର କରିବା ପାଇଁ, ତେଣୁକରି ସେମାନେ କୋଉ ଏରିଆରେ ଜାଗା ପ୍ରକ୍ୟୁର କରିବେ, କଣ କରି ଘର କରିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆଉ ହଁ, ଏତିକି ଜିନିଷ, ଘର ସଂଖ୍ୟା ବହୁତ ବଢିପାରେ, ଯେତିକି ମାନେ ରିକ୍ୱାରମେଣ୍ଟ ଅଛି ତା କରିବା ପାଇଁ ଘର ଆହୁରି ବଢିପାରିବ, particularly in apartment, residential block ନୁହଁ। କାରଣ ଏଇ ଯୋଉ ଜିନିଷଟା ହେଇଛି ଲୋକଙ୍କୁ ସୁହାଇବ। ବର୍ତ୍ତମାନ ଯୋଉମାନେ କମର୍ସିଆଲ ଅଛନ୍ତି ସେମାନେ ଅଧିକାରୁ ଅଧିକା ଆପାର୍ଟମେଣ୍ଟ କରିବା ପାଇଁ, ତ ତେଣୁକରି ଯଦି ରିଅଲ ଏଷ୍ଟେଟ ଏଟାକୁ ଆକ୍ସେପ୍ଟ କରିବ ତାହେଲେ ତାଙ୍କ ପାଇଁ ସୁବିଧା ହବ।
ତ ଯେଉଁମାନେ ବ୍ୟକ୍ତିଗତ ଭାବେ କିଣିବାକୁ ଚାହୁଁଛନ୍ତି କି ଜମି କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ?
ନା, ଜମି କିଣିବା ସାଙ୍ଗରେ ଆର କିଛି ନାହିଁ। ଏଇଟା ହଉଛି କେବଳ ଆପଣ ଘର କରିବା ପାଇଁ। ଆପଣ ଧର ଜାଗା ଅଛି, ଜାଗାରେ ଆପଣ ଘର କରିବେ। ଯୋଉ ବିଲ୍ଡିଂ ପ୍ଲାନ୍ ଆଗରୁ ଥିଲା, ଆଗରୁ ଯୋଉ ଜାଗା କରିବା ଘର ଥିଲା, ଆପଣ ଘର ଆଗରେ କେତେ ରାସ୍ତା ଅଛି, କେତେ ଓପନ ସ୍ପେସ୍ ଅଛି, ତାକୁ ନେଇକିରି ହଉଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ଅଛି ସେଗୁଡା ହଟିଗଲା। କେବଳ ଆପଣ ଏଫଏଆର କେତେ ନେଇପାରିବେ ସେଟା ହାଇଟ୍ ମିଳିବ। ଯଦି ଆପଣଙ୍କ ଯେତିକି ସେତିକି ହାଇଟ୍ ମିଳୁନି, ଆପଣ ଅଧିକା ନେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଅଧିକା 50, ଯୋଉଟା ଆଗରୁ ଥିଲା 50% ଥିଲା, ଯେଟା ବର୍ତ୍ତମାନ ରେଡି ହେଇକି 25% ହେଇଛି। ତ ଧର 5 କୋଟି ଟଙ୍କା ସେ ଜାଗାର ପ୍ରପର୍ଟି ଥିବ, ଆପଣଙ୍କୁ 25% ଦେବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୀୟୁଷ ରାଉତ, ଟାଉନ ପ୍ଲାନର, ଯାହା ପ୍ରତିକ୍ରିୟା ଦେଉଥିଲେ ଟାଉନ ପ୍ଲାନର, ଏବଂ କୋଠାବାଡ଼ି ନିୟମରେ ଯେଉଁ ପରିବର୍ତ୍ତନ କରାଯାଇଛି କୋଉଠି ନା କୋଉଠି ବିଲ୍ଡର୍ସ ମାନଙ୍କୁ ସୁହାଇବ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି। ବ୍ରେକ୍ ପରେ ସ୍ୱାଗତ। କରୋନା କାଳରେ ଭଲ ଖବର, ମା ପଜିଟିଭ କିନ୍ତୁ ପିଲା ନେଗେଟିଭ। ଗଞ୍ଜାମରେ କରୋନା ହସ୍ପିଟାଲରେ ପଜିଟିଭ ମାଙ୍କ ଠାରୁ ଜନ୍ମ ନେଇଛନ୍ତି 57 ଶିଶୁ। ଆଉ ଖୁସିର କଥା ହେଲା, ମା ମାନେ ପଜିଟିଭ ଥିବା ବେଳେ କୌଣସି ଛୁଆଙ୍କୁ ହୋଇନି କରୋନା। ଏ ସମ୍ପର୍କରେ ଆଲୋଚନା କରିବା, କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି ଗଞ୍ଜାମରେ। କୈଳାସ, ଯଦି ଆମେ ଗଞ୍ଜାମ କଥା ବର୍ତ୍ତମାନ କହୁଛେ, ଗୋଟେ ବଡ଼ ଖବର ଏବଂ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଖୁସି ବ୍ୟକ୍ତ କରିଛନ୍ତି। 57 ଛୁଆମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ମା ମାନେ ପଜିଟିଭ ଥିଲେ। ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା କି ସେ ବର୍ତ୍ତମାନ ଟ୍ରାନ୍ସମିଶନର କୌଣସି ପ୍ରକାର ସେମିତି ଆଶଙ୍କା ନାହିଁ। ତ ମା ମାନଙ୍କର ଅବସ୍ଥା କେମିତି ଅଛି, ଛୁଆମାନଙ୍କ ଅବସ୍ଥା କେମିତି ଅଛି?
ତାକୁ ନିଶ୍ଚିତ ଭାବେ ଯାହାକି ସ୍ୱାତି, ଗଞ୍ଜାମ ଜିଲ୍ଲା ନିଶ୍ଚିତ ଭାବେ ଯେହେତୁ ପଜିଟିଭ ସଂଖ୍ୟା ଗୋଟିଏ ପଟେ ଦେଖିବେ କମି କମି ଆସୁଛି ଏବଂ ସେଇଭଳି ସମୟରେ ନିଶ୍ଚିତ ଭାବେ ଗୋଟେ ଖୁସି ଖବର ଆସିଛି। ଯେଉଁମାନେ 57 ଜଣ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯେଉଁମାନେ ଗର୍ଭବତୀ ମହିଳା ଥିଲେ, ସେମାନେ ଶିଶୁପୁତ୍ର ଯାହାକି କନ୍ୟାପୁତ୍ର ମଧ୍ୟ ଜନ୍ମଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଯାହାକି ଯେଉଁ ଶିଶୁପୁତ୍ର ରହିଛନ୍ତି ଏବଂ ଗର୍ଭବତୀ ମହିଳା ସମସ୍ତେ ବର୍ତ୍ତମାନ ନିକଟରେ ଯାହାକି ଘରକୁ ଫେରିଥିବା, କୋଭିଡ଼ ହସ୍ପିଟାଲରୁ ଘରକୁ ଫେରିଥିବା ନେଇ ଯାହାକି ଉପଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। କାରଣ ମହିଳା ଯେତେବେଳେ ଗର୍ଭବତୀ ମହିଳାମାନେ ଯେତେବେଳେ ପଜିଟିଭ ଥିଲେ, କିନ୍ତୁ ତାଙ୍କର ଯେଉଁ ଶିଶୁପୁତ୍ର ହେଉ ଅଥବା କନ୍ୟାପୁତ୍ର ଯେତେବେଳେ ଜନ୍ମ ନେଇଛନ୍ତି, ସେମାନେ କୌଣସି ପ୍ରକାର କରୋନାରେ ଆକ୍ରାନ୍ତ ହୋଇନାହାନ୍ତି, ଯାହାକି ନିଶ୍ଚିତ ଭାବେ ଗଞ୍ଜାମବାସୀଙ୍କ ପାଇଁ ମଧ୍ୟ ଖୁସି ଖବର। ଏବଂ ସେମାନଙ୍କ ମା ମାନେ ଯେଭଳି ଭାବେ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ଗୋଟେ ଆଶ୍ୱସ୍ତିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଡାକ୍ତରୀ ଟିମ୍ ଯେଭଳି ଭାବେ 24 ଘଣ୍ଟା ଚିକିତ୍ସା ସେବା କୋଭିଡ଼ ହସ୍ପିଟାଲ ଲୋକମାନଙ୍କୁ, ରୋଗୀମାନଙ୍କୁ ଯାହାକି ଯୋଗାଇ ଦେଉଥିଲେ, ତାହାର ପରିଣାମ ଏଇଟା ହେଇଛି। ଏବଂ ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଡାକ୍ତରୀ ଟିମ୍ ମାନେ ଯେଉଁମାନେ କାର୍ଯ୍ୟ କରୁଥିଲେ କୋଭିଡ଼ ହସ୍ପିଟାଲରେ, ତାହାକୁ ମଧ୍ୟ ଯାହାକି ସ୍ୱାଗତ କରିବା ସହିତ ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଖବର। ଏବଂ ଅନ୍ୟପଟେ ଯଦି କହିବା ଗଞ୍ଜାମ ଜିଲ୍ଲାର ଯେଉଁ ସ୍ଥିତି କଥା କହିବା, ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିଲା, ଜିଲ୍ଲାର ବର୍ତ୍ତମାନ ସ୍ଥିତି ଯାହାକି ନିୟନ୍ତ୍ରଣ ଆସୁଛି। ଯାହାକି ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ଯଦି କହିବା 84% ଯାହାକି ଗ୍ରାମାଞ୍ଚଳ ଗ୍ରୀନ୍ ଜୋନ୍ ରହିଥିବା ବେଳେ ଅର୍ବାନ ଯେଉଁ ସହରାଞ୍ଚଳ କଥା କହିବା 55% ବର୍ତ୍ତମାନ ଗ୍ରୀନ୍ ଜୋନ୍ ରହିଛି। ତେବେ କିଭଳି ଅଧିକରୁ ଅଧିକ ବର୍ତ୍ତମାନ ମଧ୍ୟ ଟେଷ୍ଟିଂ କରାଯାଉଛି, କିନ୍ତୁ ଯଦି ପଜିଟିଭ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମୁଛି। ଲଗାତାର ଭାବେ ଜୁଲାଇ ମାସ ଦେଖିବେ ଏବଂ ଅଗଷ୍ଟ ମାସ ଟେଷ୍ଟିଂ ଯଦି 10 ଗୁଣ ଯଦି ବଢ଼ିଛି, ତଥାପି ମଧ୍ୟ ପଜିଟିଭ ସଂଖ୍ୟା
ଭଲ ଖବର ଗଞ୍ଜାମବାସୀଙ୍କ ପାଇଁ, ପୁରା ରାଜ୍ୟବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ଏବଂ ଭିତରେ 57 ଛୁଆ ମଧ୍ୟ ସୁସ୍ଥ ଅଛନ୍ତି, ଯେଉଁମାନଙ୍କର ମା ମାନେ ପଜିଟିଭ ଥିଲେ କିନ୍ତୁ ପିଲାମାନେ।
ନେଗେଟିଭ ଆସିଥିବା ଜଣାପଡ଼ିଛି, ଯାହାକି ଗୋଟେ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଖୁସି ଖବର ଏବଂ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆସିବା ଟପ୍ 3 ଖବରକୁ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ କାହାକୁ ମିଳିବ ତଦନ୍ତ ଦାୟିତ୍ୱ, ସେ ନେଇ ସୁପ୍ରିମକୋର୍ଟ କରିବେ ଫଇସଲା। କୋର୍ଟରେ ଲିଖିତ ଭାବେ ଉତ୍ତର ରଖିଛନ୍ତି ଉଭୟ ପକ୍ଷ। ଗତ ମଙ୍ଗଳବାର ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ବିହାର ସରକାର କହିଛନ୍ତି, ଏହି ମାମଲାରେ ଏଫଆଇଆର ରୁଜୁ ହେବା ସହ ତଦନ୍ତ ଦାୟିତ୍ୱ ସିବିଆଇକୁ ପ୍ରଦାନ କରାଯାଇଛି। ତେଣୁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନର କୌଣସି ଅର୍ଥ ନାହିଁ। ସେପଟେ ରିୟାଙ୍କ ଓକିଲ ସୁପ୍ରିମକୋର୍ଟରେ କହିଛନ୍ତି, ବିହାର ସରକାରଙ୍କ ପକ୍ଷରୁ ହୋଇଥିବା ଏଫଆଇଆର ବେଆଇନ। ମହାରାଷ୍ଟ୍ର ସରକାର କହିଛନ୍ତି, ବିହାରରେ ରୁଜୁ ହୋଇଥିବା ଏଫଆଇଆର ମୂଲ୍ୟହୀନ। ସେପଟେ ସୁଶାନ୍ତ ମାମଲାରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। କୁହାଯାଉଛି, ଏ ଭିଡିଓଟି 3 ଏପ୍ରିଲ 2019ର, ଯେଉଁଥିରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ତାଙ୍କ ଭିଣୋଇ ଜଣେ ଚାକରକୁ ଧମକ ଦେଉଛନ୍ତି। ବିନା ଅନୁମତିରେ ଆକାଉଣ୍ଟରୁ ଟ୍ରାନ୍ସଫରକୁ ନେଇ ଉଭୟ ପ୍ରିୟଙ୍କା ଓ ତାଙ୍କ ସ୍ୱାମୀ ଧମକ ଦେଉଥିବା ଦେଖିବାକୁ ମିଳିଛି। ଏହା ସେହି ସମୟର ଭିଡିଓ, ସେତେବେଳେ ସୁଶାନ୍ତଙ୍କ ଜୀବନରେ ରିୟା ଆସିନଥିଲେ। ତେଣୁ ପ୍ରକୃତରେ ଏ ଭିଡିଓର କ'ଣ ରହିଛି ସତ୍ୟତା ଏବଂ କେତେ ଏହା ଠିକ୍, କେତେ ଭିଡିଓରେ ରିଆଲିଟି ଅଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ।
किसके बोलने पे पैसे ट्रांसफर किए उसको जिसको?
सिर्फ नाम, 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 सिर्फ नाम, सिर्फ नाम और कुछ नहीं। मैं जाने नहीं दूंगा बाहर भाई और यहाँ से।
अरे, मैं पुलिस बुला रही हूँ, तुम बात क्या कर रहे हो?
मैं पुलिस तो छोड़ो, मैं वैसे भी नहीं जाने दूंगा इसको बाहर।
इससे कॉन्स्पिरेसी।
और जो मैं कर सकता हूँ तुम्हें अभी तुम्हें अंदाजा भी नहीं है।
ଶେଷ ଖବର, ପ୍ରାୟ ମାସେରୁ ଅଧିକ ଦିନ ଧରି ଚାଲିଥିଲା ହାଇ ଭୋଲ୍ଟେଜ ରାଜନୈତିକ ସସ୍ପେନ୍ସ, ଯାହାର ଅନ୍ତ ଘଟିଛି। ଆମେ କହୁଛୁ ରାଜସ୍ଥାନ କଥା। ରାଜସ୍ଥାନ ବିଧାନସଭାରେ ଆସ୍ଥା ଭୋଟ ଜିତିଲା ଗେହଲଟ ସରକାର। ଆଜି ଆସ୍ଥା ପ୍ରମାଣିତ କରିବାକୁ ପ୍ରସ୍ତାବ ଆଣିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଧ୍ୱନି ମତ ଅନୁସାରେ ଗୃହରେ ଆସ୍ଥା ପ୍ରମାଣିତ କରିଥିଲା କଂଗ୍ରେସ। ଏଥିସହ ଅଗଷ୍ଟ 24 ଯାଏଁ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
का दिनांक 5 जून 2020 को निधन हो गया। छत्तीसगढ़ के पूर्व मुख्यमंत्री श्री अजीत जोगी का जन्म 29 अप्रैल 1946 को बिलासपुर के जिले के जोगी डोंगरी ग्राम में हुआ।
ସେପଟେ ଆସ୍ଥା ଭୋଟରେ କଂଗ୍ରେସ ବିଜୟୀ ହେବା ପରେ ସଚିନ କହିଛନ୍ତି, ମୁଁ ଦଳରେ ଥିବା ଯାଏଁ ଆମ ସରକାର ସୁରକ୍ଷିତ। ପ୍ରାୟ ଏକ ମାସ ଧରି ହାଇ ଭୋଲ୍ଟେଜ ରାଜନୈତିକ ଡ୍ରାମା ପରେ ଆଜି ବସିଥିଲା ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ।
आपने एलएलबी तथा बीई मैकेनिकल की उपाधि प्राप्त की। श्री अजीत जोगी वर्ष 1986 से 1998 तक दो बार राज्यसभा के सदस्य रहे।
ସଚିନ ପାଇଲଟ କଂଗ୍ରେସ କ୍ୟାମ୍ପକୁ ଫେରିବା ପରେ ରାଜସ୍ଥାନରେ ସରକାର ବଞ୍ଚାଇବାକୁ ସଂଘର୍ଷ କରୁଥିବା ଗେହଲଟଙ୍କ ପାଇଁ ଥିଲା ବଡ଼ ଆଶ୍ୱସ୍ତି।
आप 12वीं तथा 14वीं लोकसभा के सदस्य भी रहे। इस दौरान आप संसद की विभिन्न समितियों के सदस्य रहे।
34 ଦିନ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଗତକାଲି ଭେଟିଥିଲେ ସଚିନ।
आप लोकसभा में कांग्रेस संसदीय दल के सचेतक भी रहे।
ଏଥିସହ ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜସ୍ଥାନର ରାଜନୈତିକ ସଙ୍କଟର ଅବସାନ ବି ଘଟିଛି।
श्री जोगी छत्तीसगढ़ विधानसभा के भी सदस्य रहे। 2000 में गठित। प्रश्न यह है कि यह सदन मंत्रिपरिषद में विश्वास व्यक्त करता है। जो पक्ष में वो हाँ कहे, जो विपक्ष में वो ना कहे। हाँ पक्ष जीता, हाँ पक्ष जीता। सदन द्वारा मंत्रिपरिषद में विश्वास व्यक्त किए जाने का प्रस्ताव स्वीकृत किया गया।
क्या अदा से बोले थे आप कि कैसे वापस 4 महीने बाद, 6 महीने बाद में पुनः कैसे हम षड्यंत्र करें पहले की तरह। वो षड्यंत्र आप लोगों का था, आपकी पार्टी का था, आपके हाईकमांड का था।
आज सदन के अंदर जो प्रदेश की सरकार विश्वास मत लाई थी, उसको बहुत अच्छे बहुमत के साथ सदन ने आज पारित किया है और जो भी अटकलें लगाई जा रही थी उसको आज विराम मिला है। मैंने सदन के पटन में भी बहुत संक्षिप्त में इस बात को कहा कि जो कोई पॉलिटिकल राजनीतिक चर्चा थी या कोई विषय उठे होंगे, उस सब पर संतोषजनक संवाद करने के बाद।
ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।